आज ही डाउनलोड करें और अपने पसंदीदा शोज का आनंद लें।
ସିଏ ହେଉଛନ୍ତି ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ପଟ୍ଟନାୟକ। ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ବାବା। ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ। ମୋ ପ୍ୟାରେଣ୍ଟସ୍ ବହୁତ ଭଲ। ମୁଁ ଯେତେବେଳେ ଯାହା ବି ମାଗିଛି, ଯାହା ବି ଖୋଜିଛି, ମୋତେ ସବୁ ମିଳିଛି। ମୋର ସବୁ ୱିଶ୍ ପୁରା ହେଇଛି। ଏମିତିକି ସବୁଥିରେ ମୋତେ ସପୋର୍ଟ ବି ମିଳିଛି। ମୁଁ ମାନୁଛି ବାବା, ମାନୁଛି ମା, ତମେମାନେ ଯାହା ବି କରୁଛ ମୋ ଭଲ ପାଇଁ କରୁଛ। ହେଲେ ମୋ ଖୁସି, ମୋ ଖୁସି ମୋ ଆଦ୍ୟା। ଆଉ ଏ କଥା ବି ସତ ଯେ ମୋ ଆଦ୍ୟାକୁ ମୋ ଜୀବନରୁ କେହି ବି ଦୂରେଇ ଦେଇପାରିବେନି। ଆଉ ସେଇଥିପାଇଁ ଆଜି ମୁଁ ଯାହା ବି କରିବାକୁ ଯାଉଛି, ମୁଁ ନିଜ ଇଚ୍ଛାରେ କରୁନି। ମୁଁ ଏସବୁ କରିବା ପାଇଁ ବାଧ୍ୟ, ଅସହାୟ ମୁଁ। କାହିଁକି ନା ଲକ୍ଷ୍ମୀଙ୍କ ହାର୍ଟ ମୋ ଦେହରେ ଲାଗିଛି। ମୁଁ କେମିତି ତାଙ୍କ ଝିଅକୁ ମୋଠୁ ଦୂରେଇ ଦେବି? ଏସବୁ ଆଦ୍ୟା ପ୍ରତି ଅନ୍ୟାୟ ହବନି? ମୋତେ କ୍ଷମା କରିବ ବାବା, ମୋତେ କ୍ଷମା କରିବ ମା। ମୋ ମନ କାହିଁକି ଭାରି ବ୍ୟସ୍ତ ଲାଗୁଛି। ହେଲେ ମୋତେ ଏ କାମ କରିବାକୁ ପଡ଼ିବ। ସେଣ୍ଡ କରିଦେଉଛି।
ଶୁଭ, କ'ଣ କରୁଛୁ?
ବାବା, ଲିଭ୍ ଆପ୍ଲିକେସନ୍।
ସେସବୁର କିଛି ଆବଶ୍ୟକ ନାହିଁ। ମୁଁ ଅଲରେଡ଼ି ହସ୍ପିଟାଲରେ କହିଦେଇଛି। ତୁ ଶୀଘ୍ର ରେଡ଼ି ହେଇଯା, ପୁଅ ଘର ଲୋକ ଘଣ୍ଟେ ଭିତରେ ଆସି ପହଞ୍ଚିବେ।
ଶୁଭ, ତୁ ରେଡ଼ି ହେଉଥା ମା, ମୁଁ ଟିକେ ଆସୁଛି।
ସତରେ?
ହଁ, ମୁଁ ଚେକ୍ କରିଛି।
ବାପରେ, ମୋ ଗୋଡ଼ ହାତ ଥରିଲାଣି। ଦେଖିଲୁ ଆରତୀ, ତୁ ଜମାରୁ ବି ଆସିଲୁନି। ତୁ ଆସିଥିଲେ ମୋତେ ବହୁତ ଭଲ ଲାଗିଥାନ୍ତା। ମୋତେ କିଛି ବି ଭଲ ଲାଗୁନି।
ଶୁଭ, ମୁଁ ଅଛି ନା।
ହଁ, ରଖୁଛି।
ଆରେ, ତମେ ଚାଲି ଆସିଲ କ'ଣ? ତମେ ପୁରା ଶୁଭକୁ ମେକଅପ୍ କରେଇଥାନ୍ତ।
ସିଏ କହିଲା ନିଜେ ମେକଅପ୍ ନେବ। ଜାଣିଛ, ମୁଁ ଦେଖିଲି ଶୁଭ ତ ବହୁତ ଖୁସି ଅଛି। ମୋତେ ଲାଗୁଛି ସୋସିଆଲ ସାଇଟ୍ରୁ ବୋଧେ ସେ ପୁଅର ଫଟୋ ସେ ଦେଖିଦେଇଛି।
ମୋ ଝିଅକୁ ମୁଁ ବହୁତ ଭଲ ଭାବରେ ଜାଣିଛି ଜାନକୀ, ତା ରାଗଟା ପାଣି ଫୋଟକା ଭଳିଆ। ତମେ ଦେଖିବ ଜାନକୀ, ଏ ପୁଅ ସହିତ ଯଦି ତାର ମ୍ୟାରେଜ୍ ଲାଇଫ୍ ଭଲ ରହିବ, ବହୁତ ଭଲ ହେବ। ଆମ ଶୁଭ ପୁରା ଖୁସିରେ ରହିବ। ସବୁ ଆଇଟମ୍ ରେଡ଼ି ତ?
ପୁଅ ଘର ବୋଧେ ଆସିଗଲେ।
ରୁହ, ମୁଁ ଦେଖୁଛି। ଅକ୍ଷୟ, ଏସବୁ ପୁଣି କି ନାଟକ?
ଇନ୍ସପେକ୍ଟର, ଆପଣ ସେ ଅକ୍ଷୟ ପଟ୍ଟନାୟକ ସହିତ କାହିଁକି ଆସିଛନ୍ତି? ସେ କିଛି ମିଛ କମ୍ପ୍ଲେନ୍ ଦେଇନାହାନ୍ତି ତ? କାଲି ତ ନିଜେ ଆଣ୍ଠୁମାଡ଼ି ରିକ୍ୱେଷ୍ଟ କଲ କି କମ୍ପ୍ଲେନ୍ ନ ଦେବା ପାଇଁ, ଏବେ ନିଜେ ପୋଲିସ ନେଇ ଚାଲି ଆସିଲ। କି ଷଡ଼ଯନ୍ତ୍ର ଚାଲିଛି ମୋ ପଛରେ?
ପ୍ରଶାନ୍ତ ବାବୁ, ଆପଣ ପ୍ରଥମେ ଆମ କଥା ଶୁଣି ସାରନ୍ତୁ।
ପ୍ଲିଜ୍, ଯଦି କିଛି କହିବାର ଅଛି ପରେ କହିବେ। ଯାଆନ୍ତୁ, ମୋ ଘରକୁ ଗେଷ୍ଟ ଆସିବେ। ପ୍ଲିଜ୍।
ସାର୍, ଆପଣ ବୋଧେ ମୋତେ ଚିହ୍ନି ପାରିଲେନି। ମୁଁ ସୁନିତା, ଶୁଭର ସ୍କୁଲ ଫ୍ରେଣ୍ଡ। ଆମେ ସାଙ୍ଗ ହୋଇ ପାଠ ପଢ଼ୁଥିଲୁ।
ଠିକ୍ ଅଛି, କ'ଣ କହିବାର ଅଛି କୁହ।
ସାର୍, କମ୍ପ୍ଲେନ୍ ଅକ୍ଷୟ ପଟ୍ଟନାୟକ କରିନାହାନ୍ତି, କମ୍ପ୍ଲେନ୍ ଆପଣଙ୍କ ଝିଅ ଶୁଭଲକ୍ଷ୍ମୀ ପଟ୍ଟନାୟକ କରିଛନ୍ତି।
କ'ଣ ଏସବୁ ଗପି ଚାଲିଛ? ମୋ ଝିଅ ନା ଶୁଭଲକ୍ଷ୍ମୀ, ଶୁଭ ପଟ୍ଟନାୟକ ନୁହଁ।
ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଆଜି ଆଫ୍ଟରନୁନ୍ରେ ଆପଣଙ୍କ ଝିଅ ଅନଲାଇନ୍ରେ ଏକ କମ୍ପ୍ଲେନ୍ ଫାଇଲ୍ କରିଛନ୍ତି, ଆଉ ସେଇ କମ୍ପ୍ଲେନ୍ ଆଧାରରେ ମୁଁ କୋର୍ଟରୁ ନୋଟିସ୍ ନେଇ ଆସିଛି। ମୁଁ କହିଦେଉଛି।
ରହ ସୁନିତା। ସେଥିରେ କ'ଣ ଲେଖା ହେଇଛି ମୁଁ ନିଜେ ମୋ ବାବା ମାଙ୍କୁ ଶୁଣେଇବି। ମୋ ବାବା ମା ଜୋର ଜବରଦସ୍ତ କରି ମୋତେ ମୋ ପରିବାର ଠାରୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ଆଉ ସେମାନେ ଚାହୁଁଛନ୍ତି ଆଇନ ସାହାଯ୍ୟରେ ମୋତେ ଅକ୍ଷୟ ପଟ୍ଟନାୟକଙ୍କ ଠାରୁ ଦୂରେଇ ଦେବା ପାଇଁ।
ଇଏ ଅକ୍ଷୟ ପଟ୍ଟନାୟକ ତ ସ୍ୱାମୀ କେବେଠୁ ହେଇଗଲା? ଇଏ ମୋ ଝିଅକୁ ମଣ୍ଡପରୁ କିଡନାପ କରିନେଇଛି ବୋଲି ମୁଁ 50 ଜଣ ସାକ୍ଷୀ ଏ ଗୁଣ୍ଡା ବିରୁଦ୍ଧରେ ଛିଡ଼ା କରାଇ ପାରିବି। ମୋ ଝିଅକୁ ମୋଠୁ ଛଡ଼େଇ ନେବାର ୟାର ଗୋଟେ ଚାଲ ଏଇଟା।
ଏସବୁ କିଛି ବି ତାଙ୍କ ଚାଲ ନୁହଁ ବାବା। ସିଏ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି। ଆଉ ସିଏ ମୋତେ କିଡନାପ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ଘରକୁ ଯାଇଛି। ସିଏ ହେଉଛନ୍ତି ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ପଟ୍ଟନାୟକ। ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ବାବା।